ଅପରେସନ ସିନ୍ଦୁର ବେଳେ ତିନି ଶତ୍ରୁ ସହିତ ଲଢୁଥିଲା ଭାରତ। ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଦେଉଥିଲା ଚୀନ, ଯୋଗାଉଥିଲା ଲାଇଭ୍ ଅପଡେଟ୍। ତୁର୍କୀ ବି ଦେଉଥିଲା ସହାୟତା। ଡେପୁଟି ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ଙ୍କର ଚାଞ୍ଚଲ୍ୟକର ଖୁଲାସା। ଶରଧାବାଲିରେ ଠେଲାପେଲା ଘଟଣା, ଜନସାଧାରଣଙ୍କୁ ଅଘଟଣ ବେଳର ଭିଡିଓ ମାଗିଲେ ତଦନ୍ତକାରୀ କମିଟି ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ଅନୁ ଗର୍ଗ। ଅନଲାଇନ୍ ପାଇଁ ଜାରି ହେଲା ଇମେଲ୍ ଆଇଡି। ରାଜ୍ୟ ଅତିଥି ଭବନ ଓ ପୁରୀ ସ୍ପେଶାଲ ସର୍କିଟ ହାଉସ୍ରେ ଅଫଲାଇନ୍ରେ ଦେଇପାରିବେ ଭକ୍ତ। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କର ସନ୍ଧ୍ୟା ଦର୍ଶନ ପାଇଁ ଜନସମୁଦ୍ର ଶରଧାବାଲି। ବଡ଼ଶଙ୍ଖ ଯାଏଁ ଲମ୍ବିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାରିକେଡ୍ର ବ୍ୟବସ୍ଥା। ବାହୁଡ଼ା ନୀତିକାନ୍ତି ପାଇଁ ଆଜି ସନ୍ଧ୍ୟା 6ଟାରେ ବନ୍ଦ ହେବ ଆଡ଼ପ ମଣ୍ଡପ ଦର୍ଶନ। ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଆସନ୍ତାକାଲି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ହୋଇଛି କଡ଼ା ଟ୍ରାଫିକ୍ କଟକଣା। ଡ୍ରୋନ୍ ଓ ସିସିଟିଭି ଫୁଟେଜ୍ ମାଧ୍ୟମରେ ଭିଡ଼ ଉପରେ ନଜର ରଖିଛି ପୋଲିସ। ଟ୍ରାଫିକ୍ ଜାମ୍ ବାବଦରେ ଲୋକଙ୍କ ପାଖକୁ ଯିବ ବଲ୍କ ମେସେଜ। ସମସ୍ତ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ପାଇବେ ଟଙ୍କା। 10,000 ହେଉ କିମ୍ବା 10 ଲକ୍ଷ, ସମସ୍ତେ ଟଙ୍କା ଫେରସ୍ତ ପାଇବେ, କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସାମାନ୍ୟ ପ୍ରମାଣ ଦେଖାଇଲେ ଟଙ୍କା ଫେରସ୍ତ କରାଯିବ। 3ରୁ 4 ମାସରେ ଆଉ 5 ଲକ୍ଷ ଯୋଗ୍ୟ ଜମାକାରୀଙ୍କୁ ଫେରସ୍ତ ହେବ ଟଙ୍କା। ଖସୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରରେ ସୁବର୍ଣ୍ଣରେଖା ପାଣି ଖସିଥିଲେ ବି 70ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ। ଭୋଗରାଇ ବ୍ଲକର କୁସୁଡ଼ା, ଗବଗା, ମନୁନଗର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଗାଣ ବର୍ଷାରେ ବେହାଲ ଉପକୂଳର ଉପାନ୍ତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ଗୁମାଡ଼ି ନଦୀରେ ଭାସିଗଲା ପୋଲ। 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ତିନି ପଞ୍ଚାୟତ। ସେପଟେ ମାଲକାନଗିରି ସହରରେ ପଶିଲା ପାଣି। ଡ୍ରେନ୍ ପାଣି ଘର ଭିତରେ ପଶିବାକୁ ନେଇ ହନ୍ତସନ୍ତ ଲୋକ।